ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
Welcome to our channel Lily and Changuli family blog. ଆଜି ପର୍ଯ୍ୟନ୍ତ ଆପଣ ଜାଣିନଥିବେ ଲିଲି କିଏ, ଚାଙ୍ଗୁଲି କିଏ। ଇଏ ହେଉଛନ୍ତି ଲିଲି ମ୍ୟାଡ଼ାମ୍ ଆଉ ମୁଁ ହେଉଛି ଚାଙ୍ଗୁଲି। ଇଏ ହେଉଛନ୍ତି ମୋ ନାନୀ ଆଉ ମୁଁ ହେଉଛି ସାନ। ସେ ବଡ଼, ମୁଁ ସାନ, କିନ୍ତୁ ସୁନ୍ଦରୀରେ ସିଏ ବଡ଼, ମୁଁ ସାନ। ଆଜି ଭାବିଛୁ ଆମେ ଗୋଟେ, ଅତ୍ୟଧିକ ଖରା ହେଉଛି, ଦେଖନ୍ତୁ 10ଟା ବାଜିନି, ଏତେ ଜୋର ଖରା ହେଲାଣି ଯେ ଜୀବନ ଛଟ ଛଟ ହେଇଗଲାଣି। 10ଟା ବାଜିଛି ଆଉ କ'ଣ, ସ୍କୁଲ ଛୁଆଙ୍କର ସେଇଥିଲାଗି ଛୁଟି ହେଇଗଲା। ଆମେ ଭାବିଛୁ ଆଜି ୟାଙ୍କୁ ସବୁ ପଖାଳ ଖୋଇବୁ। ଛୁଆ ଖାଇବ ନା ରେ ପଖାଳ? କିଏ କିଏ ପଖାଳ ଖାଇବ?
ମୁଁ, ନାନା।
ନାନା ଖାଇବୁ ନା? ସମସ୍ତେ ଭାଇ ଭଉଣୀ ଖାଇବ ତ ପଖାଳ? ପଖାଳ ସାର୍ ଆଇଟମ୍ ନାନୀ କ'ଣ କରିବା କୁହ?
ଆଇଟମ୍ ଦହି ଭେଣ୍ଡି ବାଇଗଣ ମିଶି ସେ ଗୋଟେ ଖଟା ହବ, କଲରା ଚିପ୍ସ ହବ, ଆଳୁ ଟିକେ ଚକଟା ହବ, ତାପରେ ବଡ଼ି ଚୁରା ହବ।
କଲରା ବି ଅଛି, ଏ ବୋଇତାଳୁ ଅଛି, ବୋଇତାଳୁ ଆଳୁ
ଶାଗ ଭଜା ହବ, ଲେଉଟିଆ ଶାଗ ଭଜା ହବ। ଆଉ ଆମ୍ବ ଖଟା ତ ଅଛି ଆମର, ଆପଣ ଦେଖିଥିଲେ।
ଆମ୍ବ ଟିକେ ଛେଚିଦବା। ଖାଇଦେ, ଖାଇଥିବା ଯା। ଆଉ ଏସବୁ ଭାବିଛୁ କରିବୁ। କରିକି ଭାତଟାକୁ ମୁଁ ଆଗ ସେଇଥିଲାଗି ବସେଇ ଦେଇଛି, କାହିଁକିନା ମୋ ମାଇଣ୍ଡରେ ଆସିଲାଣି କେତେବେଳଠୁ ପଖାଳ କରିବି ବୋଲି। ନାନୀକି ଆଗେ କହିନଥିଲି, କିନ୍ତୁ ଏବେ ଯେଉଁ ଗରମ ହେଉଛି ମୋତେ ଲାଗୁନି ଗରମ ଭାତ କରିକି ଖାଇଲା ଭଳିଆ। ପଖାଳ କରିବୁ, ପଖାଳ କରିକି ସମସ୍ତେ ଖାଇବୁ। ଆଉ କୁହ, କ'ଣ କୁହ, କିଏ ରୋଷେଇଟା କିଏ କରିବ?
ଯିଏ ହେଲେ କରିଦେବା ସାଙ୍ଗ ହେଇକି ଆଉ।
ମୁଁ ପରିବା କାଟି ଦେଉଛି, ରେଡ଼ି କରିଦେଉଛି ସବୁ। ଭେଣ୍ଡି ଆଉ ଯେଉଁ ବାଇଗଣ ଦହି ଖଟାଟା, ଏଇଟା ଆମେ କେବେ କରିନଥିଲୁ। ଆମେ ଯାଇଥିଲୁ ଆମ ମାମୁଁ ଘରକୁ, ସେଠି ଖାଇକି ଆସିଥିଲୁ, ବଢ଼ିଆ ଲାଗିଥିଲା ମୋତେ। ମୁଁ ସେଇଥିପାଇଁ ଭାବୁଛି ସେଇଆକୁ ଆମେ କରିବୁ। ସେ ମାଇଁ କରିଥିଲେ, ବଢ଼ିଆ ଲାଗୁଥିଲା। ତା ଦେହରେ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ଦହିରେ ଭେସୁଙ୍ଗା ଫେସୁଙ୍ଗା ପତ୍ର ଦେଇକି ଫୁଟେଇଥିଲେ, ଟିକେ ହାଲକା ଚିନି। ଆମେ ଦେଖେଇବୁ କେମିତି ହୁଏ, ବହୁତ ଟେଷ୍ଟି ଲାଗେ। ନାନୀ, ଭଲ ଲାଗୁନଥିଲା?
ହଁ, ଆମେ କରନ୍ତି ଏଇଟା ଘରେ।
ମାଇଁ ବଢ଼ିଆ କରନ୍ତି।
ମୋ ମା ବି କରନ୍ତି ଏଇଟା ଦହି ଭେଣ୍ଡି।
ତାଙ୍କରି ମାମୁଁ ଘରୁ ଯାଇଥିଲୁ, ତାଙ୍କରି ମାଇଁ, ତାଙ୍କ ମା ବି କରନ୍ତି। ସେ କହୁଛନ୍ତି ମୁଁ ଖାଇନି କେବେ ମୁଁ, କିନ୍ତୁ ସେ ମାମୁଁ ଘରେ ଖାଇଥିଲି, ନାନୀଙ୍କ ମାମୁଁ ଘରେ।
ମା ବି କରନ୍ତି ଦହି ଭେଣ୍ଡି।
ଆମେ ଆଜି ଭାବୁ ସେଇଟା କରିବୁ, କାହିଁକିନା ପଖାଳ ସାଙ୍ଗେ ଟିକେ ଖଟା ଆଇଟମ୍ ହେଲେ ଭଲ ଲାଗିବ। ଆମର ବି ଅତ୍ୟଧିକ ଖଟା ବି ଖାଆନ୍ତିନି କାହିଁ। ଆମ୍ବ ଛେଚିବୁ ଅଳ୍ପ, ତା ଦେହରେ ଚିନି ପକେଇକି ଖାଇବୁ ଯଦି ଆମ୍ବ ଛେଚା ବି କରୁ। ଆମ୍ବ ଖଟା ବି ଆମର ଅଛି। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା, ତାପରେ ଆପଣଙ୍କୁ ରୋଷେଇ ଦେଖିବା।
ଲଞ୍ଚରେ କ'ଣ କରୁଛୁ ଦେଖିବୁ। ସକାଳେ ତ ବ୍ରେକଫାଷ୍ଟ ଆମର ସରିଗଲାଣି।
ନା ଦେଖେଇବୁ ବି। ଚାଲ ଦେଖେ, ବ୍ରେକଫାଷ୍ଟ ହେଇଗଲାଣି, କିନ୍ତୁ ସମସ୍ତେ ଖାଇସାରିଲେଣି, ଆଉ ଜଣେ ବାକି ଅଛନ୍ତି ଖାଇବେ। କିନ୍ତୁ ଲଞ୍ଚରେ କ'ଣ କ'ଣ ବନା ହେବ ଆପଣଙ୍କୁ ଦେଖେଇବୁ, ରେସିପି ସବୁ ଦେଖେଇବୁ।
ରହୁଛୁ, bye।
ବାଏ।
ଫ୍ରେଣ୍ଡସ୍, କ'ଣ ଖାଉଛି ସିଏ? ରସଗୋଲାର କି ଅବସ୍ଥା ସେ କରିଛି। ଏଇ।
ମତେ କହୁଛନ୍ତି କି ସମସ୍ତେ ଗୋଟେ ଏକା ସହିତ ଅଛନ୍ତି।
ହଁ, ଏ କହ, କ'ଣ କହିବୁ?
ଇଏ ନନା ଦେଖନ୍ତୁ, ପାଗଳ ନନା ଛେନା କହୁଛି ଆସି ଠାକୁର।
ଭାଇ ଭଉଣୀ ଖାଲି ଖାଲି ସବୁବେଳେ ଝଗଡ଼ା, ସିଏ ତାକୁ ପାଗଳ, ସିଏ ତାକୁ ପାଗଳ।
ଖୋବରା ଖୋବରି।
ହେଇ ପାଗଳ ପାଗଳି। ଧନ ଦୁଷ୍ଟ ହୁଅନ୍ତିନି, ସମସ୍ତେ କହିବେ ଏଇଟା ବଦମାସ ଛୁଆ ଗୁଡ଼ା। ଭଲ ପିଲା ହେଲେ ସମସ୍ତେ ଭଲ ପାଇବେ, ନହେଲେ କେହି ଭଲ ପାଇବେନି।
ସବୁବେଳେ ବସିକି ବହେ ଲେଖା ଖାଉଛନ୍ତି, ଖାଇକି କାମୁଡ଼ା କାମୁଡ଼ି ହଉଛନ୍ତି, ଆଉ କିଛି ନାହିଁ। ଫେର ଝଡ଼େଇବେ ତ କୋଉ ବାଟେ।
ଖାଇଦିଅ, ଖାଇଦିଅ, ରୋଷେଇବାସ ହବ, ଗାଧୁଆଳୁ ପଖାଳ ମାଡ଼ ହବ। ଚାଲ ଟିକେ ଧନ ପାଠ ପଢ଼ିଦବ, ମାମା ଟିକେ ପାଠ ପଢ଼ିଦବ, ଧନ ଟିକେ ପାଠ ପଢ଼ିଦବ, ନନା ଟିକେ ପାଠ ପଢ଼ିଦବ। ତାପରେ ପରିବା କଟା ହବ। ପରିବା କଟା ହେଲେ ଦେଖେଇବି। ମୋ ଧନ ଟିକେ ବାଏ କରିଦେ। ବାଏ କରିବୁ ନା? ସେ ବାଏ କରିବ।
ସରିନି ଆଉ ବାଏ କରିବ। ଫ୍ରେଣ୍ଡସ୍, ଆମର ଏଠି କଟା ହେଇଯାଇଥିଲା ବୋଇତାଳୁ ଆଉ ଆଳୁ, ସେଇଟା ପକୁଡ଼ି ହେଇଯାଇଛି। ବେସନ ପକେଇକି ତା ଦେହରେ ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଭୃସଙ୍ଗ ପତ୍ର ଦେଇକି ଆମର ଛଣା ହେଇସାରିଛି। ଆଉ ଛଣାଟା ଦେଖେଇ ହେଲାନି, ସରି। ଦେଖନ୍ତୁ ଆମର କେତେ ସାରା ବେସନରେ ଛଣା ହେଇଛି।
ପଖାଳଟା ପୁରା ଜମିବ।
ଆଉ ଇଏ ବି ବାଇଗଣ ଆଉ ଭେଣ୍ଡି, ହଁ, ଭେଣ୍ଡି ଭଜା ବି ହେଇଯାଇଛି ଲୁଣ ହଳଦୀ ଦେଇକି ତାକୁ। ଏଠି କଞ୍ଚା ଲଙ୍କା ବି ଅଛି। ଏବେ ଆମର କଲରା ଆଉ କଦଳୀର ଚିପ୍ସ ହେବ। ଦେଖନ୍ତୁ, ତା ଦେହରେ ଲୁଣ, ହଳଦୀ, ଭୃସଙ୍ଗ ପତ୍ର, ଟିକେ ଖସା, ଲଙ୍କାଗୁଣ୍ଡ ଦେଇକି ଆମର ଟିକେ ଛଣା ହେଉଛି।
ଏବେ ଖସା ନା, ଲଙ୍କାଗୁଣ୍ଡ ଦେଇନି, ଛୁଆ ଖାଇବେନି ବୋଲି ଦେଇନି।
ପଛରେ ତାଙ୍କର ଛୁଆଙ୍କର ଇଏ କରିଦେଇକି ଆମର ପକେଇଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଚିପ୍ସ ହେବ। ଆଜି ପଖାଳ ହେବ ତ, ସେଥିପାଇଁ ଚିପ୍ସଟା ଟିକେ ଭଲ ଲାଗିବ ପଖାଳରେ। ଏଠି ଡାଲି ବି ବସିଛି।
ଏଇ ଯୋଉ ଭେଣ୍ଡି ବାଇଗଣଟା ଦହିରେ ପଡ଼ି ଖଟା ହବ।
ଦହିର ଗୋଳା ବି ହେଇଯାଇଛି, ସେ ଖାଲି ଫୁଟା ହେବ ଟିକେ, ତାପରେ ଭେଣ୍ଡି ଆଉ ବାଇଗଣ ପଡ଼ିବ ତା ଦେହରେ।
ବର୍ତ୍ତମାନ ଚିପ୍ସ ତକ ଆମେ ଛାଣି ନେଉଛୁ, ତାପରେ ଆପଣଙ୍କୁ ଦେଖାଉଛୁ।
ପେନ୍ ବା ଏଇ।
ପେନ୍ କ'ଣ ବଇଁଶୀ ଭଳିଆ ହେଇଛି, କାହ୍ନାଙ୍କର ବଇଁଶୀ ଭଳିଆ ଦେଖାଯାଉଛି, କ'ଣ ଝୁଲିପି ଓହଳିଛି। ଆରେ ବାବା, ଏଇଟା କାହା ପାଇଁ? ଧନ ପାଇଁ ନା ତମ ପାଇଁ?
ମୋ ପାଇଁ ଆସିଛି, ଆଉ ଗୋଟେ ଧନ ପାଇଁ ଆସିବ।
ତଳକୁ ଦେଖାନି, ଦେଖାଉନି କ୍ୟାମେରାରେ। ତଳକୁ ଆଉ ଟିକେ ଦେଖା। ହଁ।
ରହିଦେ ଏମିତି ଧର।
ଭିଡ଼ିଓରେ ତାକୁ ଦଉଛୁ, ଫେର ନେଇଯିବୁ ଛଡ଼େଇକି ନହେଲେ ତାଠୁ।
ତା ପାଇଁ ଆଉ ଗୋଟେ ଆଣିବା କାଲି।
ଆଉ ନିଜ ପାଇଁ ନେଇ ଆସିଲା, କୁନି ଭଉଣୀ ପାଇଁ ଆଣିଲୁନି?
ଆଣିବି ଆଉ।
ନା, ସେ ଲେଖିନି କଲମରେ, ତାର କ'ଣ ହବ?
ଏଇଭଳିଆ ପେନସିଲ ବି ମିଳୁଛି।
ପେନସିଲଟେ ନେଇ ଆସିବୁ, କଲମ ଆଣିବୁନି। ମୁଁ ତ ଟିକେ ତେଲ ପକେଇ। ହେ ଦେଖ, ଏଇଠି ଦହି।
ଦହି ଏବେ ଫୁଟା ହେଉଛି ଆମର। ତେଲ ପଡ଼ିଯାଇଛି କଡ଼େଇରେ।
ତେଲ ତାତିଗଲା।
ଏକାଥରେ ଫୁଟେଇ ଦେବ ନା ଖାଲି ଦହିଟା ଫୁଟେଇକି ପଛରେ ଆଉ ଟିକେ ଛୁଙ୍କ ଦେଲେ ହେବ? ଖାଲି ଦହିଟାରେ ଗୋଳା ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ ଆମର ଖାଲି ଦହିକୁ ଯଦି ଆମେ ଫୁଟେଇବାକୁ ଚାହିଁବା, ସେ ଛେନା ଛିଡ଼ିଯିବ। ସେଥିପାଇଁ ତା ଦେହରେ ଟିକେ ଅଟା ନହେଲେ ବେସନ ନହେଲେ କର୍ଣ୍ଣଫ୍ଲୋର୍ ଆପଣ ଗୋଳେଇ ଦେଇକି ତାକୁ ଟିକେ ସମୟ ଆଗରୁ ରଖିଦେବେ। ଗୋଳେଇକି ଲୁଣ ଇଏ ପକେଇକି ଯାଇଥିଲି। ଦେଖନ୍ତୁ, ତାକୁ ଟିକେ ଗୋଳେଇ ଦେବେ ଭଲସେ, ସେ ତା ଦେହରେ ମିଶିଯିବ, ନହେଲେ ଛିଣ୍ଡିଯିବ ଆମର ଦହିଟି।
ଏଠି ଆଣ।
କିଛି ଫୁଟଣ ନେଇଯିବା, ଲଙ୍କା।
ମୁଁ ଲଙ୍କା ରଖିଛି।
କାଟି।
ହଁ।
ଲଙ୍କା ମଧ୍ୟ ନେଇଯିବା। ବର୍ତ୍ତମାନ ସେ ଭୃସଙ୍ଗ ପତ୍ର ତା ଦେହରେ ଫୁଟେଇଦେବା ଫ୍ଲେଭର ପାଇଁ।
ଆମର ବହୁତ ଭୃସଙ୍ଗ ପତ୍ର ଅଛି। ଇଏ ପକେଇଛ ଆ ଦେହରେ? ଲୁଣ ପକେଇଛ?
ତା ଦେହରେ ଲୁଣ, ହାଲକା ଚିନି ବି ଆମେ ଗୋଳେଇ ଦେଇଛୁ। ଭୃସଙ୍ଗ ପତ୍ରଟି ଭାଜି ହେଇଗଲେ ତା ଦେହରେ ଆମେ ସେ ଦହିଟି ପକେଇ ତାକୁ 5 ମିନିଟ୍ ଖଣ୍ଡେ ଫୁଟେଇ ଦେବୁ।
ଲଙ୍କା ଗୁଣ୍ଡ ନାହିଁ। ଲଙ୍କା ଗୁଣ୍ଡ ଥିଲେ ଟିକେ କଲର୍ ଦେଖାଇପାରିବ।
ଭୃସଙ୍ଗ ପତ୍ରଟିକୁ ଭଲ ଭାବରେ ଭାଜି ନେବେ, ତା ଫ୍ଲେଭରଟି ଯେମିତି ଦହିରେ ମିଶିଯିବ। ବର୍ତ୍ତମାନ ଦହିଟିକୁ ତା ଦେହରେ ପକେଇଦେବା।
ବହଳିଆ ଦେଖନ୍ତୁ, କେତେ ବହଳିଆ ହେଇଗଲା। ଫୁଟିଯାଉ ଭଲକି।
ଦହିଟିକୁ ଆମେ ଫୁଟିବା ପାଇଁ 2ରୁ 3 ମିନିଟ୍ ନହେଲେ 5 ମିନିଟ୍ ତାକୁ ଛାଡ଼ିଦେବା। ଆମର ଫୁଟିଗଲେ ଦହିଟି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭେଣ୍ଡି ଆଉ ବାଇଗଣ ପଡ଼ିଯାଇଛି ସେ ଦହି ଫୁଟାରେ। ଟିକେ ଆକୁ 1ରୁ 2 ମିନିଟ୍ ଫୁଟେଇ ଦେଇକି ବନ୍ଦ କରିବା ଆମେ।
ଭଲସେ ଫୁଟିଗଲାଣି। ଟିକେ ଲଙ୍କା ଗୁଣ୍ଡ ଆମର ପଡ଼ିନି ବୋଲି ଧଳା ଦେଖାଯାଉଛି।
ଆମର ଖଟାଟି ହେଇଯାଇଛି।
ଟିକେ ଲଙ୍କା ଗୁଣ୍ଡ ଆରମ୍ଭରୁ ପକେଇଦେଲେ ଟିକେ ଭଲ କଲର୍ ଆସିବ ଆଉ ଆମ ଛୁଆ ଖାଇବେ। ପଡ଼ିନି, ଆମର ବି କଲର୍ ଲଙ୍କା ଗୁଣ୍ଡ ବି ନାହିଁ, ନହେଲେ ପକେଇ ଦେଇଥାନ୍ତୁ। ରାଗ ଲଙ୍କା ଗୁଣ୍ଡ ଅଛି, ଛୁଆ ଖାଇବେନି। ହେଇଗଲାଣି। ଏଠି କଲରା ଚିପ୍ସ ଚାଲିଛି, ସେ ହେଇଗଲାଣି। ଆଉ ଖାଲି ଶାଗଟା ଭଜା ହେବ। ଆଉ ଭାତ, ଆମେ ଭାତ ବାଢ଼ିଲେ ଦେଖେଇବୁ କ'ଣ କ'ଣ ଆଇଟମ୍ ହେଇଛି। ଆଉ ଦେହ କ'ଣ ହେଇଗଲାଣି ଗରମରେ।
ଦେଖନ୍ତୁ, ମୁଁ ଫାଷ୍ଟ ହେଲି ଆଉ ମାମାର ପୁଟୁ ପଡ଼ିଗଲା, ପୁଣି ଛଅ ପଡ଼ିଗଲା, ଜିତିଗଲେ ଆଉ ଇଏ ହାରିଗଲେ।
ମୁଁ ହାରିନି।
ମତେ ଦି ଦି ଥର ଖାଇଥିଲେ ଦି ଜଣ ଯାକ।
ସେ ଜୁଡ଼ୁଆ କରିକି ତାକୁ ଆରେ ମେନ୍ ପୁଅକୁ ଯୋଉ ଜୁଡ଼ୁଆ କରି ପୁଅକୁ ଖାଇଲେନି, ତମକୁ ଏଠି ଖାଇଲିନି, ତମ ବାହାରିବାକୁ ସୁବିଧା ହେଇଗଲା ଦି ଜଣଙ୍କୁ ନା।
ପୁଅ ତାର ୱିନର ହେଇଗଲା ଏଥିରେ। ଆଉ
ଜୁଡ଼ଟା ତମ ପାଇଁ ଫାସ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରନ୍ଧାବଢ଼ା ସରିଗଲା। ପଖାଳ ଆମ ସୋନୁ ବାବା ଖାଉଛନ୍ତି। ସୋନୁ ବାବା, କେମିତି ଲାଗୁଛି ପଖାଳ? ବଢ଼ିଆ ଲାଗୁଛି। ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍ ସବୁ ହେଇଛି ଦେଖନ୍ତୁ। କ'ଣ ନାନୀ କଣ?
ଭଜା, କଦଳୀ, ବୋଇତ କଖାରୁ, ନଡ଼ିଆ, ପିଆଜ, ରସୁଣ, ଲଙ୍କା ପକା ହେଇଛି। ଶାଗ ଭଜା ହେଇଛି, ଡାଲି ବି ପଡ଼ିଛି, ଆଳୁ ବୋଇତାଳୁ ଛଣା ହେଇଛି ବେସନ ଦେଇକି, ତା ସାଙ୍ଗରେ କଲରା କଦଳୀ ଚିପ୍ସ ହେଇଛି, ଦହି ଭେଣ୍ଡି ଖଟା ହେଇଛି, ଆମ୍ବ ଖଟା, ପଖାଳ ଭାତ।
ପଖାଳ ଭାତ ସମସ୍ତେ ଖାଉଛନ୍ତି।
ତା ସାଙ୍ଗରେ ଆମେ
ନମସ୍କାର, ଅଭିନନ୍ଦନ।
ଏଇ ଭାତ ଜମା ଖାଉନି। ଇଏ ତାର ଚାଟିଦେଲା ସେ ପକୁଡ଼ିକି। କହିଦିଅ।
ଆମେ ରହିଲୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆମ ଭିଡ଼ିଓ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ପୁଅ କହିଦେ, ସବସ୍କ୍ରାଇବ୍ କରିଦେବେ ସମସ୍ତେ।
Good bye, good bye, good.
Bye bye.